ପବିତ୍ର ବିଜୟ ଦଶମୀରେ ଟିମନପୁର ଗ୍ରାମରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଟିମନପୁର ଗ୍ରାମରେ ସାର୍ବଜନୀନ ଦୁର୍ଗାପୂଜା ଅବସରରେ ପବିତ୍ର ବିଜୟ ଦଶମୀରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଲମ୍ବୋଦର ନିଆଳ ଯୋଗ ଦେଇ ଟିମନପୁର ହାଇସ୍କୁଲ ପଡ଼ିଆର ଆୟୋଜିତ ହୋଇଥିବା ରାବଣ ପୋଡ଼ି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଆଶା ଜୈନ, ଶ୍ରୀମତୀ ମନ୍ଦାକିନୀ ବାଘେଲ, ସିନାପାଲି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ରଶ୍ମିତା ପ୍ରଧାନ, ଶ୍ରୀଯୁକ୍ତ କୁଳଚନ୍ଦ୍ର ନାୟକ, ସତ୍ୟ ଗହିର, ସତ୍ୟନାରାୟଣ ଦଣ୍ଡସେନା ଓ ଦୁର୍ଗାପୂଜା କମିଟିର କର୍ମକର୍ତ୍ତା ରାଇଧର ଖର୍ସେଲ ଓ ତାଙ୍କ ଧର୍ମପତ୍ନୀ କ୍ଷମା ଖର୍ସେଲ, ବୈକୁଣ୍ଠ ଦଣ୍ଡସେନା, ଜକ୍ସନ ଖର୍ସେଲ, ହିମାନ ମାଝୀ, ନମତା ଶୁଭନାରାୟଣ ଦଣ୍ଡସେନା, ସରୋଜ ଦଣ୍ଡସେନା, ଫୁଲଚନ୍ଦ ଦଣ୍ଡସେନା, ଛବିଲାଲ ଦଣ୍ଡସେନା, ଭାଗବତ ରାମ। ଉକ୍ତ ରାବଣପୋଡ଼ି କାର୍ଯ୍ୟକ୍ରମରେ ହଜାର ହଜାର ଜନସାଧାରଣଙ୍କର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଭଳିକି ଭଳି ଆତସବାଜି ଓ ବାଣ ରୋଷଣୀରେ ଝଲସି ଉଠିଥିଲା ପରିବେଶ। ଏହି କାର୍ଯ୍ୟକ୍ରମରେ ଦୁର୍ଗାପୂଜା କମିଟିର କାର୍ଯ୍ୟକର୍ତ୍ତା ଓ ସଦସ୍ୟ ସହଯୋଗ କରିଥିଲେ। ସିନାପାଲି ପୋଲିସ ପ୍ରଶାସନ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲା। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ସୁନୁ ସୁଗଡ଼ିଆ ଏବଂ ତାଙ୍କର ସାଥୀମାନେ ଧନ୍ୟବାଦ।